ଆମ ଭାଗ୍ୟ ଆମକୁ ଯେତେ ଲାତ ମାରିବା କଥା ମାରି ସାରିଛି ମା। ଏବେ ଆମେ ଆମ ଅଧିକାର ପାଇଁ ଲଢ଼େଇ କରିବା।
କ'ଣ କହିଲ?
ତୁ କେତେବେଳେ ଆସିଲୁ?
ମୁଁ ବାସ୍ ଏଇ ସାଙ୍ଗେ ସାଙ୍ଗେ ଆସିଲି। କ'ଣ ହେଲା, କିଛି କହୁଥିଲେ?
ନାଇଁ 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 ନାଇଁ, ସେମିତି କିଛି ନାହିଁ। କହ, କ'ଣ ହେଲା?
ଖାଇବା ରେଡି ହେଇଯାଇଛି, ଆପଣମାନେ ତଳକୁ ଆସନ୍ତୁ।
ଠିକ୍ ଅଛି, ତୁ ଯା, ଆମେ ଯାଇକି ପହଞ୍ଚୁଛୁ।
ଆଜ୍ଞା।
ଆମ ଭାଗ୍ୟ ଭଲ, ସୁନୟନା କିଛି ଶୁଣିନି। ତମମାନେ ଗୋଟେ କାମ କର, ତମମାନେ ଆଗରେ ଚାଲ, ମୁଁ ଟିକେ ପରେ ଆସୁଛି।
ଏବେ କିଛି ଖାଇବା ପୂର୍ବରୁ ଏ ଫଳକୁ ସମସ୍ତେ ସମସ୍ତଙ୍କ ସ୍ୱାମୀଙ୍କ ସହିତ ମିଶି ଖାଇନେବେ। ଏଥିରୁ ଆପଣମାନଙ୍କୁ ଭୋଳା ବାବା ପାଖରୁ ଆଶୀର୍ବାଦ ମିଳିବ ଆଉ ସମସ୍ତଙ୍କର ସମ୍ପର୍କ ମଧୁର ହେବ ଆଉ ସମସ୍ତଙ୍କର ସମ୍ପର୍କ ମଜବୁତ ରହିବ।
ଡାଡି କୁଆଡ଼େ ଗଲେ? ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି, ଯାଇକି ଡାଡିଙ୍କୁ ଡାକି ଆଣୁଛି। ମୁଁ ତ ରୋଷେଇ ଚକ୍କରରେ ବିବେକ ବାବୁଙ୍କ କଥା ଭୁଲିଗଲି। ପଣ୍ଡିତ ଯେଉଁ ଫଳ ଦେଇଥିଲେ, ବିବେକ ବାବୁ ମୋତେ ସେ ଫଳ ଖୁଆଇ ନାହାନ୍ତି। ଆଉ ସେ ଫଳ ନ ଖାଇବା ପର୍ଯ୍ୟନ୍ତ ମୁଁ ଅନ୍ୟ କିଛି ଖାଇବା ଖାଇପାରିବିନି। ଯାଉଛି, ଯାଇକି ବିବେକ ବାବୁଙ୍କୁ ଡାକି ଆଣୁଛି। ମମି ତ ତଳେ ଅଛନ୍ତି, ତାହେଲେ ସେ ପୂଜା ଫଳ ଡାଡି କାହାକୁ ଖୁଆଇବାକୁ ଯାଉଛନ୍ତି?